ଡିୟର ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଭାଷା କାର୍ଯ୍ୟପୁସ୍ତିକା ଭାଗ 2, ପିଲାମାନେ ଦେଖ, ସପ୍ତାହ 23। ଠିକ୍ ଅଛି ପିଲେ, ଆମେ କାର୍ଯ୍ୟଫର୍ଦ୍ଦ 1, 2, 3, 4, 5 ବି କରିଦେଇଥିଲେ ଆମେ। ଗୋଟେ ମିନିଟ୍ ପିଲେ, ଦେଖ ପିଲେ, ଆମେ ଏଇ ପର୍ଯ୍ୟନ୍ତ ପଢ଼ିଥିଲେ। ପୃଷ୍ଠା କେତେ ଦେଖ ପିଲେ, ପୃଷ୍ଠା ହେଉଛି 108। ତୁମ ବହିର ପୃଷ୍ଠା କେତେ? 108। ପିଲାମାନେ, ଆମେ 3 ନମ୍ବର ପର୍ଯ୍ୟନ୍ତ ପଢ଼ିଥିଲେ, 3 ନମ୍ବର ଠାରୁ ଏବେ ପଢ଼ିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରନ୍ତୁ। ଦେଖ ପିଲେ, କ'ଣ ଦେଇଛି ପଢ଼। ଦିନେ ଆକବର ନିଜ ଲୋକଙ୍କ ପାଖକୁ ଡକାଇଲେ। ଚଟାଣରେ ଗାରଟିଏ ଟାଣିଦେଲେ, ତାହାକୁ ଛୋଟ କରିବାକୁ କହିଲେ। ସର୍ତ୍ତ ଥିଲା ଯେ ଗାରଟି ଲିଭାଯିବ ନାହିଁ। କେହି ଏ କାମ କରିପାରିଲେ ନାହିଁ। ବିରବଲ ଆସିଲେ, ସେଇ ଗାର ପାଖରେ ଆଉ ଗୋଟିଏ ବଡ଼ ଗାର ଟାଣିଦେଲେ, ପୂର୍ବର ଗାରଟି ଛୋଟ ଦେଖାଗଲା। ଏବେ ଯେଉଁ ଗପଟି ପଢ଼ିଲେ, ସେଇ ଗପ ଅନୁସାରେ ପ୍ରଶ୍ନର ଉତ୍ତର ଦେବା। ଆକବର ଲୋକମାନଙ୍କୁ କ'ଣ କରିବାକୁ କହିଲେ ନା ଗାରଟିକୁ ନ ଛୁଇଁ ଛୋଟ କରିବା ପାଇଁ କହିଲେ। ଛୋଟ କରିବାକୁ କହିଲେ। ଠିକ୍ ଅଛି ପିଲେ, ବୁଝିପାରିଲ? ଏବେ ଯିବା ଆମେ ଖ ନମ୍ବର ପ୍ରଶ୍ନ। ଗାରଟି କିପରି ଛୋଟ ହୋଇଗଲା? ଗାର ଉପରେ ଆଉ ଗୋଟିଏ ବଡ଼ ଗାର ଟାଣି ଦେବାରୁ। ଠିକ୍ ଅଛି ପିଲେ, ବୁଝିପାରିଲ? ଏବେ ଯିବା 5 ନମ୍ବର ପ୍ରଶ୍ନ। କ'ଣ ଦେଇଛି? ଶବ୍ଦ ପୂର୍ବରୁ ଅ ଲଗାଇ ନୂଆ ଶବ୍ଦ ଲେଖ। ଖାଦ୍ୟ, ଅଖାଦ୍ୟ, ସାଧାରଣ, ଅସାଧାରଣ, ପରିଷ୍କାର, ଅପରିଷ୍କାର। ଠିକ୍ ଅଛି ପିଲାମାନେ, କରିପାରିବ? ଏବେ ଯିବା ଆମେ କାର୍ଯ୍ୟଫର୍ଦ୍ଦ 6କୁ। ଗୋଲରେ ଥିବା ଅକ୍ଷରକୁ ବଦଳାଇ ନୂଆ ଶବ୍ଦ ଲେଖ। ଦେଖ ପିଲେ, ବାତା, ତାକୁ ବଦଳାଇ ଲେଖିବା ମାତା। ଆଉ ଗୋଟେ ଲେଖିବା ଆମେ କ'ଣ ନା ଦାତା। ଠିକ୍ ଅଛି ପିଲେ। କାଳିଆ ଲେଖିବା ପିଲେ ଚାଳିଆ। ଆଉ ଗୋଟେ ଲେଖିବା ଆମେ ଥାଳିଆ। କ'ଣ ଲେଖିବା? ଥାଳିଆ। ଠିକ୍ ଅଛି ପିଲେ। ଏବେ ଯିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ପଢ଼। ମୁନୁ ଓ ଚୁନୁ ଦୁଇଟି ଛେଳି ଛୁଆ। ସେମାନେ ସବୁଦିନ ଘାସପତ୍ର ଖାଇବାକୁ ଯାଆନ୍ତି। ପାହାଡ଼ ଆରପଟେ ଘାସ ପଡ଼ିଆ। ଦିନେ ଗୋଟିଏ ଠେକୁଆ ସେମାନଙ୍କ ସାଥୀ ହେଲା। ତିନି ଜଣ ମିଶି ଘାସ ପଡ଼ିଆକୁ ଗଲେ। ଫେରିଲା ବେଳେ ଦେଖିଲେ ବାଟରେ ବଡ଼ ପଥରଟିଏ। ମୁନୁ ଓ ଚୁନୁ ଡରରେ କାନ୍ଦିବାକୁ ଲାଗିଲେ। ଠେକୁଆ ତାଙ୍କୁ ବୁଝେଇଲା। ଭାଲୁଟିଏ ସେହି ବାଟରେ ଯାଉଥିଲା। ଛେଳି ଛୁଆଙ୍କ କାନ୍ଦ ଶୁଣି ପାଖକୁ ଆସିଲା। ବାଟରୁ ପଥର ଘୁଞ୍ଚାଇ ଦେଲା। ସେମାନେ ଖୁସିରେ ଘରକୁ ଗଲେ। ଠିକ୍ ଅଛି ପିଲେ, ଏବେ 3 ନମ୍ବର ପ୍ରଶ୍ନର ଉତ୍ତର ଦେବା। ଛେଳି ଛୁଆଙ୍କ ସହ କିଏ ସାଥୀ ହେଲା? ପିଲାମାନେ, ଠେକୁଆ ସାଥୀ ହେଲା। ଭାଲୁ ପଥର ନ ଉଠେଇଥିଲେ କ'ଣ ହୋଇଥାନ୍ତା? ଭାଲୁ ପଥର ନ ଉଠେଇଥିଲେ ସେମାନେ ଫେରି ପାରିନଥାନ୍ତେ ବା ସେମାନେ ଅନ୍ୟ ଉପାୟ ଚିନ୍ତା କରିଥାନ୍ତେ। ଠିକ୍ ଅଛି। ଏବେ ଯିବା ଆମେ କାର୍ଯ୍ୟଫର୍ଦ୍ଦ, ସରି ପିଲେ, ସେଇ ଅଭ୍ୟାସ କାର୍ଯ୍ୟ 6ର ପରବର୍ତ୍ତୀ ପ୍ରଶ୍ନ। କାର୍ଯ୍ୟଫର୍ଦ୍ଦ 6ର ପ୍ରଶ୍ନ 2ରେ ଦିଆଥିବା ଗପରେ ଯେଉଁ ଜୀବମାନଙ୍କ ନାଁ ଅଛି, ସେମାନଙ୍କ ନାଁ ଲେଖିବା। କ'ଣ ପିଲେ? ଛେଳି ଛୁଆ, ଠେକୁଆ, ଆଉ କିଏ ପିଲେ?
ଭାଲୁ। ଠିକ୍ ଅଛି। ସେହି ଜୀବମାନଙ୍କୁ ନେଇ ଆଉ ଗୋଟିଏ ଗପ ଲେଖ। ଆମେ ଲେଖିପାରିବା କ'ଣ? ଚୁନୁ ଓ ମୁନୁ ଦୁଇଟି ଛେଳି ଛୁଆ। ସେମାନେ ଠେକୁଆ ସହ ମିତ ହୋଇ ସବୁଦିନ ଖେଳନ୍ତି। ଠିକ୍ ଅଛି ପିଲେ, ଲିଭଉଛି ପିଲେ। ଭାଲୁ ତାଙ୍କୁ ଦେଖି ତାଙ୍କ ସହ ମଧ୍ୟ ସାଙ୍ଗ ହେଲା। ସମସ୍ତେ ମନ ଖୁସିରେ ଖେଳିଲେ। ଠିକ୍ ଅଛି, ତୁମେ ମଧ୍ୟ ଆହୁରି ଅନେକ ଗପ ଲେଖିପାରିବ। 2 ନମ୍ବର ହେଉଛି ସୁତ ଲିଖନ। ତୁମ ଗୁରୁଜୀ ଗୁରୁମା ତୁମକୁ ଡାକିବେ, ଏଠାରେ ତୁମେ ଲେଖିବ। ଦେଖ ପିଲେ, ଖରାଦିନେ ଜୀବଜନ୍ତୁ ଓ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ତୁମେ କ'ଣ କରିବ ଲେଖ। କ'ଣ କରିବ ପିଲେ? ନା ଦେଖ ପିଲେ, ଜୀବଜନ୍ତୁଙ୍କ ପାଇଁ ପାଣିର ବ୍ୟବସ୍ଥା କରିବ ଓ ଛାଇର ବ୍ୟବସ୍ଥା କରିବ। ଠିକ୍ ଅଛି। ମଣିଷଙ୍କ ପାଇଁ ମଧ୍ୟ ବା ଲୋକମାନଙ୍କ ପାଇଁ ପାଣି, ଛତା ଓ ଛାଇର ବ୍ୟବସ୍ଥା କରିବ। ଠିକ୍ ଅଛି। ରାସ୍ତା କଡ଼ରେ ଦେଖିଥିବ, ଯେତେବେଳେ ଖରା ହୁଏ ସେତେବେଳେ ପାଣିର ବ୍ୟବସ୍ଥା କରାଯାଇଥାଏ। ଗୋଟେ ମାଠିଆରେ ପାଣି ରଖାଯାଇଥାଏ ଆଉ ଗ୍ଲାସ୍ ରଖାଯାଇଥାଏ। ସେଇଭଳି ଜିନିଷ ତୁମେମାନେ ମଧ୍ୟ କରିବ। ଏବେ ଦେଇଛି ଅଭ୍ୟାସ କାର୍ଯ୍ୟ। ପରବର୍ତ୍ତୀ ଅଭ୍ୟାସ କାର୍ଯ୍ୟ କ'ଣ ଦେଇଛି? ପଢ଼ିବା ପାଇଁ ଦେଇଛି। 5ଟି ଟଙ୍କା ହାତରେ ଧରି ପଞ୍ଚାନନ ଗଲା ବଜାର, କଞ୍ଚା ପରିବା ପାଇଲା ନାହିଁ, ଘରକୁ ଫେରିଲା ମୁହଁ ଶୁଖେଇ। ଠିକ୍ ଅଛି ପିଲାମାନେ, ଆମେ ତାକୁ ପଢ଼ିଲେ। ତ ଏହା ଥିଲା ଆମର ସପ୍ତାହ 23ର କାର୍ଯ୍ୟଫର୍ଦ୍ଦ। ପରବର୍ତ୍ତୀ ଭିଡ଼ିଓରେ ସପ୍ତାହ 24 ଠାରୁ ପଢ଼ିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ପିଲେ। ରହୁଛି ପିଲେ, ଧନ୍ୟବାଦ।